ତ ମୁଁ ଆପଣଙ୍କୁ ଆଜି କହିବି ଆପଣ କେମିତି ଆପଣ ମୋବାଇଲରେ ମାଟ୍ରିକ ରେଜଲ୍ଟ ଦେଖିପାରିବେ। ଆମେ ତ 10th board exam result ଦେଖିପାରିବେ। ତ ବହୁତ ଜଣ କହିବେ ଆଜି ଭାଇ ଏଇଟା ବହୁତ ଇଜି କଥା, ଆମେ ସମସ୍ତେ ଜାଣୁଛେ। ଭାଇ, ଆଜି ବି ଅଛନ୍ତି ପିଲା ଯିଏ ସ୍ମାର୍ଟଫୋନ୍ ଧରିକି ବି 10 ଟଙ୍କା 20 ଟଙ୍କା ଦେଇ ସାଇବର କ୍ୟାଫେରେ ଦେଖିକି ଆସୁଛନ୍ତି। ଆପଣ ଏ ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି, ମୁଁ ଫେସ୍ କରିଛି। ତ ଆଜିକାଲିକା ପିଲାମାନେ ମୋବାଇଲ ଧରିକି ବି ମୋ ପାଖକୁ ପଳେଇ ଆସନ୍ତି, ଭାଇ ଟିକେ ମାଟ୍ରିକ ରେଜଲ୍ଟ ଦେଖେଇଦେଲୁ। କିନ୍ତୁ ସେଇମାନେ ୟୁଟ୍ୟୁବ୍ ଦେଖିପାରୁଛନ୍ତି, କିନ୍ତୁ ମାଟ୍ରିକ ରେଜଲ୍ଟ ଦେଖିପାରନ୍ତି ନାହିଁ। ତ ବାସ୍ ମୁଁ ଭାବିଲି ଆପଣ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନାଯାଉ ଆଉ ସମସ୍ତଙ୍କୁ ହେଲ୍ପ କରାଯାଉ। ତ ଭାଇ, ଯଦି ଆପଣ ଜାଣିଛନ୍ତି ତାହେଲେ ଏ ଭିଡ଼ିଓକୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଜାଣିଛନ୍ତି ବି, ତାହେଲେ ଆପଣ ଯଦି ଭାବୁଛନ୍ତି ଭିଡ଼ିଓ ମୋର କିଛି ଦରକାର ନାହିଁ, ତାହେଲେ ନ ଦେଖନ୍ତୁ, କିଛି ବି ଫରକ ପଡ଼ିବନି। କିନ୍ତୁ ଯଦି ସେୟାର କରିଦେବେ ତାହେଲେ ଭାବୁଛି ଭଲ ହେବ, କାରଣ ସବୁ କଥା ସମସ୍ତେ ଜାଣନ୍ତି। ତ ଆପଣଙ୍କ ମନରେ କ'ଣ ଆସୁଛି କମେଣ୍ଟ କରନ୍ତୁ ଯେ କ'ଣ ସମସ୍ତେ ଜାଣିଛନ୍ତି ମାଟ୍ରିକ ରେଜଲ୍ଟ ୱେବସାଇଟ୍ରେ ଆମେ ନିଜ ମୋବାଇଲରେ ବସିକି ଦେଖିପାରିବା ଆଉ SMS ମାଧ୍ୟମରେ ମଧ୍ୟ ଦେଖିପାରିବା। ତ ମାଟ୍ରିକ ରେଜଲ୍ଟ କେବେ ବାହାରିବ ମୁଁ ଜାଣିନି, ବୋଧେ ବୁଧବାର ବାହାରିବ ନା କ'ଣ କାଲି, ତ ମେ ବି ଯାହା ବି ବାହାରୁ। ତ ମୁଁ ଆପଣଙ୍କୁ କହିବି କେମିତି ସିମ୍ପଲ୍ ଆପଣ ନିଜ ମୋବାଇଲ କିପ୍ୟାଡ଼ ମୋବାଇଲ ମଧ୍ୟ ଇଣ୍ଟରନେଟ୍ ଥିଲେ ଆପଣ ଦେଖିପାରିବେ, SMS କରି ଦେଖିପାରିବେ, ସବୁ କିଛି ଡାଟା ଦେବି। ତ ମୁଁ ନନ୍ଦୁ, ଆପଣ ଦେଖନ୍ତୁ ଅଲିଭ ଫେସ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏତିକି ବକ୍ ବକ୍ ହେବାର ମାନେ ହେଉଛି କାରଣ ବହୁତ କମେଣ୍ଟ କରିବେ ଭାଇ, ମୁଁ ଜାଣିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟଲି ଆପଣ କୌଣସି ବ୍ରାଉଜରକୁ ଯାଆନ୍ତୁ, ବ୍ରାଉଜରରେ ଟାଇପ୍ କରନ୍ତୁ BSE Odisha, simple BSE Odisha type କରନ୍ତୁ କିମ୍ବା bseodisha.nic.com କିମ୍ବା odisharesult.nic.in। ତ ସିମ୍ପଲ୍ ଆପଣ BSE Odisha search କରିଦିଅନ୍ତୁ, ତଳେ ଆସିବ BSE Odisha. ତ ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ୱେବସାଇଟ୍ ପଳେଇ ଆସିବ। ତ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍। ତ ଆପଣ ଏଠି କନଫ୍ୟୁଜ୍ ହେଇଯିବେ, ଭାଇ ମୁଁ କେଉଁଠି କ୍ଲିକ୍ କରିବି। ତ ଏଠି ଆପଣଙ୍କୁ ରେଜଲ୍ଟ ଦେଖାଉଥିବ ପୁରା ବଡ଼ ବଡ଼ ବିଗ୍ ଅକ୍ଷର ରେଜଲ୍ଟ। ତ ସିଏ ରିଡାଇରେକ୍ଟ କରିବ ଆଉ ଗୋଟେ ୱେବସାଇଟ୍କୁ। ତ ସେ ୱେବସାଇଟ୍ର ନାଁ ଦେଖାଇ ଦେଉଛି। ତ ଆପଣ ଡାଇରେକ୍ଟ ଲେଖି ରଖନ୍ତୁ odisharesults.nic.in। ତ ଯେତେବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ତା ଟାଇମ୍ ତ ନ୍ୟୁଜ୍ରେ ଦେଖେଇଦେବ ଯେ ଏଇ ଟାଇମ୍ରେ ହିଁ ପ୍ରକାଶ ପାଇବ। ତ ସେତେବେଳେ ଏଠି ଯେମିତି ଦେଖିପାରୁଥିବେ ୟୁନିଭର୍ସିଟି। ତ ଆପଣ ତଳକୁ ତଳକୁ ଗଲେ ଆର ବର୍ଷର ରେଜଲ୍ଟ ଦେଖିପାରୁଥିବେ ଆନୁଆଲ୍ HSC ମଧ୍ୟମ ରେଜଲ୍ଟସ୍। ତ ଏମିତି କିଛି 11:30 AMର। ତ ଏଥର ୱେବସାଇଟ୍ରେ ଲେଟ୍ରେ ଆସୁଛି, ଆଗୁଆ ବୁକଲେଟ୍ ପଳେଇ ଆସୁଛି ବୋଧେ। ତ ଫାଷ୍ଟ ରେଜଲ୍ଟ ଦେଖିବା ପାଇଁ ତ ଏଠି ଫାଷ୍ଟଲି ଫ୍ଲାସ୍ କରୁଥିବ, ଫାଷ୍ଟ ସବା ଉପରେ ଫ୍ଲାସ୍ କରୁଥିବ ଆମର BSE Odisha result, ଆପଣ ମାଟ୍ରିକ ପରୀକ୍ଷା ରେଜଲ୍ଟ। ତ ଏମିତି କିଛି ଏଟା ତଳକୁ ପଳେଇ ଆସିଛି କାରଣ ଏଟା ଆର ବର୍ଷ, ତ ଏଇ ବର୍ଷ ଯେତେବେଳେ ଉପରେ ଫ୍ଲାସ୍ କରୁଥିବ। ତ ସିମ୍ପଲ୍ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଦେବେ, ସବମିଟ୍ କରିବେ, ଏତିକି କାମ। ଜଷ୍ଟ ୱେବସାଇଟ୍ ଭିତରୁ କ୍ଲିକ୍ ଏଣ୍ଟର କରନ୍ତୁ, ଆପଣଙ୍କର ମାଟ୍ରିକ ରେଜଲ୍ଟ ବାହାର ଲେଖିବା ପାଇଁ ପୁରାପୁରି ଫ୍ଲାସ୍ କରୁଥିବ। ତାପରେ କ୍ଲିକ୍ କରନ୍ତୁ, ତାପରେ ଆପଣଙ୍କର ରୋଲ୍ ନମ୍ବର ଦେଇଦିଅନ୍ତୁ, ବାସ୍ ଆପଣଙ୍କର ରେଜଲ୍ଟ ବାହାରି ଆସିବ। ତ ସିମ୍ପଲ୍ ଏତିକି ଯଦି କରିପାରୁନାହାନ୍ତି ତାହେଲେ ଆପଣ ମୋବାଇଲକୁ ଯିବେ, ORI 10 ଲେଖି 58888କୁ ମେସେଜ୍ କଲେ ଆପଣ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ତ ଇଏ ଲେଟ୍ ହେବ, ବହୁତ ସମୟ ପରେ ମେସେଜ୍ ଆସେ, କିନ୍ତୁ ଆପଣଙ୍କ bseodisha.nic.com, indiaresults.com ବା odisharesults.nic.inରେ କ୍ଲିକ୍ କରି ଆପଣ ମାଟ୍ରିକ ପରୀକ୍ଷା ଫଳ ଦେଖିପାରିବେ ପୁରା ଆରାମସେ ଘରେ ବସି, କିପ୍ୟାଡ଼ ମୋବାଇଲ ଇଣ୍ଟରନେଟ୍ ଚାଲିଲା ମଧ୍ୟ ଦେଖିପାରିବେ। ତ ବାସ୍ ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାରୁଛନ୍ତି ଯଦି ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ମାଟ୍ରିକ ଯେଉଁମାନେ ଆଜି ପର୍ଯ୍ୟନ୍ତ ରେଜଲ୍ଟ ବାହାର କରି ଶିଖିନାହାନ୍ତି ଆଉ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଶିଖିଛନ୍ତି, ତ ସେମାନଙ୍କୁ ବହୁତ ହେଲ୍ପ କରିବ। କାରଣ ଏମିତି ଇଣ୍ଟରନେଟ୍ ଥାଇ ମଧ୍ୟ ଆମେ ସାଇବର କ୍ୟାଫେରେ 20 ଟଙ୍କା 30 ଟଙ୍କା ଦେଇଦେଉ। ଆଉ ଯଦି ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିବୁ, ଗ୍ରେଡ଼୍ ଏରେ ପାସ୍ କରିଥିବୁ, ତାହେଲେ ଆହୁରି ପଇସା ଆମେ ଖୁସିରେ ଦେଇଦେଉ। ତ ଆମେ ନିଜେ ତ ଦେଖିପାରିବା, କାରଣ ଆମ ପାଖରେ ଇଣ୍ଟରନେଟ୍ ଅଛି, ଜିଓ ଅଛି, ତାହେଲେ ଆମେ କାହିଁକି ଦେଖି ନପାରିବା? ତ ଯଦି ଜାଣିଛନ୍ତି ବି ପ୍ଲିଜ୍ ଆପଣଙ୍କୁ ଆଉ ଥରେ କହୁଛି, ଭିଡ଼ିଓକୁ ସେୟାର କରନ୍ତୁ, କାରଣ ବହୁତ ଜଣ ଅଛନ୍ତି ଏ ବିଷୟରେ ଜାଣିନାହାନ୍ତି। କାରଣ ଆପଣ ଟାଉନ୍ ଉପରେ ରହୁଛନ୍ତି ନା, ବହୁତ ଜଣ ଗାଁରେ ମଧ୍ୟ ରହୁଛନ୍ତି, ଇଣ୍ଟରନେଟ୍ ବିଷୟରେ ଜାଣିନାହାନ୍ତି। ତ ବାସ୍, ଜୟ ଜଗନ୍ନାଥ।